ଡବଲ ଇଞ୍ଜିନ ସରକାର ହେବା ବୋଲିକରି କହିଲେ, ଆର୍ କ୍ୟା ହେଲା ସେ ସରକାର ଇହାଦେ କା?
ଯାର ଫଳରେ ଆମେ ବୋନସ୍ ଆକାରରେ ବି ଅଧିକା ପାଇତା।
ଖରା ତରାତି ପତର ତୁଲୁଛୁ।
ତକଲିଫ କରୁଛୁ, ତକଲିଫ କଲା ଲୋକକେ ବିଲକୁଲ नहीं ଦେବା।
ପ୍ରଲିସିକା କ୍ରିଏସନ୍ କେ ସ୍ୱାଗତ। ମା ମାଟିର କଥା କହେସୁଁ। ତ ଆପଣମାନେ ଦେଖୁଥିବେ, ବଛର ମୁଡ଼େ ଥରେ ନ ପତର ତୁଲା ହେସି, ଯେନ୍ଟାକି ପଶ୍ଚିମାଞ୍ଚଳର ଗୋଟେ ନା ଶାଗୁଆ ସୁନା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଇନା ପତର ତୁଲା ହେସି, ଯେନ୍ଟାକି ସରକାର ଏଥି ଲାଭ ନେସନ୍, ସେ ଉପରେ ଆଜିର ଭିଡ଼ିଓ। ତ ଆମେ ପହଞ୍ଚିଛୁଁ ପାଟନାଗଡ଼ ସବ୍ ଡିଭିଜନର ଘସିଆନ ସେକ୍ସନର ଉତୁଲ୍ଲା ମାଟି। ମା ମାନେ ପତର ଶୁଖାଲେନ। ଇନା ମୁନ୍ସି ଚପରାସି ସାଙ୍ଗେ ସମସ୍ତେ ଉପସ୍ଥିତ ଅଛନ୍। ତ ଇନା କେନ୍ତା ପ୍ରକାରେ ପତର ତୁଲା ହେସି, କେତେ ଲାଭ ପାଏସନ୍, ଯେନ୍ ବେନିଫିଟ୍ ପାଇବାର କଥା କେତେ ପାଉଛନ୍, ସେ ଉପରେ ମା ମାନଙ୍କର ନେ କଥା ହେମା। ଆମର୍ ସେକ୍ସନର ଆଜ୍ଞା ଯେନ୍ ଅଛନ୍ ତାକର୍ ନେ କଥା ହେମା, ସେ ଉପରେ ଆଜିର ଭିଡ଼ିଓ। ତ ମୂଲୁ ଶେଷ ତକ୍ ଭିଡ଼ିଓ ଉପରେ ଲାଗି ରହୁନ୍, ସେ ପତର ଉପରେ ଆଜିର ଭିଡ଼ିଓ। ତ ଆଜିର ଚାଲୁନ୍ ସେ ଭିଡ଼ିଓକେ ମୂଲ କର୍ମା। କେନ୍ଦୁ ପତର ତୁଲା ହେସି, ସରକାର ତାହାକେ କିଣି ନେସନ୍। ସରକାରର ଲାଭଦାୟକ ଜିନିଷଟେ କେନ୍ଦୁପତର। ଇନର ତୁଲାନୀ ମାନେ ଉପସ୍ଥିତ ଅଛନ୍, ଯେନ୍ଟାକି ତାକର ସବସିଡି ବୋନସ୍ ଯେତ୍କି ହିସାବେ ପାଇବାର୍ କଥା ମା ମାନେ ହେତ୍କି ନେଇ ପାଇବାର୍। ଗଲା ବର୍ଷ ଆଘର ସରକାର 100% ଦେଲା ଭିତରେ ଇ ବରଷ ମାତ୍ର 25% ଦେଇଛନ୍। ତ ସେ ତୁଲାଲି ମାନକର୍ ଗୋଟେ ଅଭିଯୋଗ କେ ନେଇକରି ଭିଡ଼ିଓ। ତୁଲାଲି ମାନେ କାଣା କହୁଛନ୍, ସେକ୍ସନ୍ ଆଜ୍ଞା କାଣା କହୁଛନ୍, ସେ ଉପରେ ଶୁଣମା।
ମୋ ନାଁ ହେମଲତା ବରିହା। ଆମେ ବୋନସ୍ ଆଘ ପାଉଥିଲୁ ବୋଇଲେ ଯେତେ ତୁଲୁଥିଲୁ ସେତ୍କି ପଇସା ବୋନସ୍ ପାଉଥିଲୁ। ବୋଇଲେ ଇହାଦେ ତ ଆର୍ ନି ପାଇବାର୍, 25% ପାଉଛୁଁ। ଇହାଦେ ତ ପରଜା ମାନେ ସବୁ କପା ଚାଷ ମାନେ କରି କରି ଗୁଛା ଖାପଡ଼ ସବୁ ଇଟା କୁଡ଼ି ଦେଲେନ। ବୋଇଲେ ଆମେ କେଡ଼େ ଦୁଃଖେ ଆନୁଛୁ। ସେ ବୋନସ୍ ପଇସାକେ ବୋନସ୍ ପଇସା ଆମକେ ଦେବାର କଥା କି ନି ଦେବାର କଥା? ଦେମୁ ବୋଲଛନ୍, ଆର୍ କେନ୍ କେନ୍ତା କିଛି ଦେବାର୍ ନି। ଆରୁ ଦେଖ, ପିଲା ଛୁଆ ମାନକେ ପାଠ ପଢ଼, କୁଡ଼େ ଚଟା ହତା ତମର ଖାତାରେ ହେଲେ ତମର ଛୁଆମାନକେ ପାଠ ପଢ଼ାଲେ ପଇସା ଦେମୁ ବୋଲିକରି କହୁଛନ୍, ସେଟା ବି ଦେବାର୍ ନି କି କିଛି ନି। ମୋର୍ ଛୁଆ ଗୋଟେ ଆଦେ ପାଠ ପଢ଼ାଲି ନ, ଆଦେ କଲେଜରେ ମୁଇଁ 5 ବର୍ଷ ହେଲା ନାଁ ଲେଖେଇଛେ, ଆଦେ ଏସୁରି ବର୍ଷ ତାର ପଢ଼ା ଏଇଟା ବିଏ ଏଇଟା କମ୍ପ୍ଲିଟ୍ ହେଲା। ସେଟା ବିଲେ ତ ମୁଇଁ କେନ୍ ଦିନ ଟଙ୍କାଟେ ମୋର୍ ଛୁଆ ନି ପାଇବାର୍। ଗରିବ ଛୁଆ ଦେଖ, କେହନି ଦିନ ତ ଟଙ୍କାଟେ ବି ନି ପାଇବାର୍ ସେ ଛୁଆ। ବୋଲେ ଇହାଦେ ତ ଡବଲ ଇଞ୍ଜିନ ସରକାର ହେବା ବୋଲିକରି କହିଲେ, ଆର୍ କ୍ୟା ହେଲା ସେ ସରକାର ଇହାଦେ କା ଛୁଆମାନଙ୍କର ସୁବିଧା ନି କରବାର୍? କେଭେ ଆର୍ ସେ ସୁବିଧା କରବେ ଯେ ଆମେ ସେ ସୁବିଧା ପଇସା ପାଇମୁ? ଆମେ ଗରିବ ଦୁଃଖୀ ଲୋକ, ପତର ତୁଲି ଯ ତମର ଛୁଆ ଲାଗି ପଇସା ପାଇବା ବୋଲେ ଏତେ ନାଲି ବି ଆମେ ହିଟି ପଡୁଛୁ। ହଁ, କେନ କାହାର ଗୋଡ଼ ଭାଙ୍ଗବା, ହାତ ଭାଙ୍ଗବା, ସେଟା ବି ଆମେ ଟଙ୍କାଟେ ନି। ବୋଲେ ବୋନସ୍ ବି ଦେମୁ ବୋଲଛନ୍, ସେ ବୋନସ୍ କାଁ ହେଲା ଯେ ଆମର କାଟିଲେ ହେତ୍କିଟେ? ଆଗ ତ ଦଉଥିଲେ ବୋନସ୍ ପଇସା, ଏବେ କାଁ ହେଲା ଯେ ସେ ବୋନସ୍ କାଟିଦେଲେ କହଉଁ?
25% ବୋନସ୍ ଦଉଛନ୍ ସରକାର, 100% ଦେବାର କଥା। ଖରା ତରାତି ପତର ତୁଲୁଛୁଁ, ଛୁଆ ପିଲା ଛାଡ଼ି କରି ଏତର ଲାଗି ତ ପତର ତୁଲି ଯାଉଛୁଁ, ପତର ମିଲବାର୍ ନି, ପତର ତୁଲୁଛୁଁ। ଆରୁ ସରକାର 100% ଦେବାର କଥା, 25% ଦଉଛନ୍। ଛୁଆ ପିଲା ଛାଡ଼ି କରି ଖରା ତରାଥି ପତର ମିଲବାର୍ ନି କିଛି। ଆଗରୁ 100% ଦଉଥିଲା, ଇହାଦେ 25% ଦଉଛନ୍।
ପତର ଗୋଟେ ଆମର ବଡ଼ ଜିନିଷଟେ, ଯାର ଫଳରେ ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଧାନ ଚାଷ ସାଙ୍ଗେ ସମାନଟା। ଯଦି ଆମେ ଇ ପତରର ଅଧିକାଂଶ ଲୋକ ଗରିବରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ତୁଲୁଛୁଁ। ପତରରେ ଅନେକ ଲାଭାଂଶ ବି ଅଛେ, ସରକାର ଲାଭ ଦଉଛେ, ବୋନସ୍ ଆକାରରେ ବି ଦଉଛେ। ଆମକୁ ଯଦି କିଏ ମରିଗଲେ ବି ପଇସା ପାଉଛୁଁ, ଛୁଆମାନେ ଯଦି ପଢ଼ା ବାବଦେ ବି ପଇସା ପାଇଲେ, ତାପରେ ବିହା ପର୍ବଣ ଯଦି କଲେ ଗୋଟେ ତୁଲାଲିର ଯୁଡ଼େ ଦୁଇ ଜଣ ପଇସା ପାଉଛନ୍ 25,000 ଲେଖା, ସେ ବାବଦେ ବି ଲାଭାଂଶ ଅଛି। ପତର ଯଦି ଆମେ ତିନି ପ୍ରକାର ପତର ବାନ୍ତା ତୁଲତା, ଏକ ତ ଆମେ ଏକ ନମ୍ବର ପତରକେ ଆମେ ଛାଡ଼ି ଦଉଛୁଁ, ମା ମାନେ ସବୁ ଢାପନି କରିଦଉଛନ୍। ଏଇଟା ହେଉଛି ଏକ ନମ୍ବର ପତର। ଇ ପତରକେ ଆମେ ଯଦି ଢାପନି ନି କରିକିରି ଇ ପତରକେ ଆମେ ସେପାରେଟ୍ ଯଦି ବିଡ଼ାଟେ କରତା, ପତରକେ ତିନି ପ୍ରକାର ବିଡ଼ା ଦେଖୁନ୍। ଇ ପତର ଏକ ନମ୍ବର ପତର, ଏଇଟା ଆମର 3 ନମ୍ବର ସାଇଜର ପତର, 3 ନମ୍ବରରେ ଯିବା। ଏକ ନମ୍ବର ପତର, ଯାର ଫଳରେ ଇ ପତର ଆମର 50ରୁ 55,000 ଟଙ୍କା ତକ ଯିବା। ସରକାର ଲାଭାଂଶ ବି ଅଧିକା ପାଇବା, ଯାର ଫଳରେ ଆମେ ବୋନସ୍ ଆକାରରେ ବି ଅଧିକା ପାଇତା। ଯାହା ଇ ପତର ଯଦି ଆମେ ସଂରକ୍ଷଣ କରିକି ରଖିପାରତା, ଢାପନି ନି କରିକି ଇ ପତରକେ ସେପାରେଟ୍ ବିଡ଼ା କରତା, ଆମକୁ ଜହ ଲାଭ ଦେତା। ଗଭର୍ଣ୍ଣମେଣ୍ଟ ଲାଭ ପାଇଲେ ଆମେ ବି ଲାଭ ପାଇତା। ଇ ପତରକେ ଇ ସାଇଜ୍ ଯଦି ବିଡ଼ା ବାନ୍ଧିଲା, ଆମେ ଏମ୍ ବିଡ଼ା ହେବା। 3 ନମ୍ବର ପତର ବି ଅଛି ଏଠି। ତିନି ପ୍ରକାର ଯଦି ଆମେ ବିଡ଼ା ବାନ୍ଧତା, ଆମେ ସରକାର ବି ଲାଭ ପାଇତା, ପ୍ଲସ୍ ଆମେ ବୋନସ୍ ଆକାରରେ ବି ଅଧିକା ପାଇତା ବୋଲି ମୋର ଆଶା।
ଆର୍ ତୋଲାଲି ଭାଇମାନଙ୍କୁ ବି ମୋର ଅନୁରୋଧ ଯେ ତିନ୍ ପ୍ରକାର ବିଡ଼ା ବାନ୍ଧୁ, ଆମେ ବୋନସ୍ ଆକାରରେ ଅଧିକା ପାଇମା। ସରକାର ଲାଭାଂଶ ଏଇ ହିସାବେ ବୋନସ୍ ଦେସି ଆଜ୍ଞା। ଲାଭାଂଶ ଯଦି ସରକାର ଯେନ୍ଟା ଲାଭାଂଶ ପାଉଛେ, ଲାଭାଂଶରେ ବୋନସ୍ ଆମକୁ ଦଉଛେ, ଯେନ୍ଟାକି ଖର୍ଚ୍ଚାଟା କାଟି ଦେଇକିରି, ଯେନ୍ଟା ଖର୍ଚ୍ଚା ହଉଛେ ସେ ଖର୍ଚ୍ଚା କାଟି ଦେଇକିରି ଅବଶିଷ୍ଟ ଟଙ୍କା ତୋଲାଲି ଭାଇ ଭଉଣୀମାନଙ୍କୁ ଦଉଛେ, ଆମର ସିଜନାଲ ଷ୍ଟାଫ୍କୁ ବି ଦଉଛେ, ସେ ହିସାବେ ଦଉଛେ, ଲାଭାଂଶ ହିସାବେ ଦଉଛେ। ଯେନ୍ଟାକି ଆମେ ଲାଭାଂଶ ପତରକେ ଫିକୁଛୁ, ଏକ ନମ୍ବରକେ ଢାପନି କରୁଛୁ, ଇ ଏକ ନମ୍ବରକେ ଯଦି ଆମେ ରଖତା, ଢାପନି ନି କରିକି ଇଟା ଯଦି ସେପାରେଟ୍ ବିଡ଼ାଟେ କରତା, ତିନ୍ ପ୍ରକାର ବିଡ଼ା କରତା ବେଲେ ଆମେ ସରକାର ଲାଭାଂଶ ବି ଅଧିକା ପାଇତା, ବୋନସ୍ ଆକାରରେ ବି ଅଧିକା ଦେତା ବୋଲି ମୋର ଆଶା।
ମୁନ୍ସି ପୁତୁଲା ପରମେଶ୍ୱର ସାହୁ। ତୁଲାରି ବହୁତ ତକଲିଫ କରି କରି ତୁଲୁଛନ୍। ଆମର୍ ସରକାରକେ ଆମଦାନୀ କରି ଦଉଛନ୍।
ଅନୁମାନ ଟିକେ।
100% ବୋନସ୍ ସରକାର ଶୁନଉଛେ, ଦେଲା ବେଲକେ 25% ଦଉଛେ।
କାଣା ହେଇଥିବା ହେଟା? ସରକାର ଠକୁଛେ କେଁ ତୁଲାଲି ମାନଙ୍କୁ?
ହଁ, ତୁଲାରିକେ ଠକୁଛେ ନି, ଗରିବର ପେଟ ପିଟୁଛେ। ଗରିବ ଆମେ ବହୁତ ଆମଦାନୀ ଦଉଛୁଁ, ପତର ରେ ଜହ ପାଉଛେ ସରକାର ଫାଇଦା, ଆର୍ ଆମକୁ ଦେଲା ବେଲକେ ଆମେ ତକଲିଫ କରୁଛୁ।
ହଁ। ହୁଁ ହୁଁ।
ତକଲିଫ କଲା ଲୋକକେ ବିଲକୁଲ ନି ଦେବା।